ଥାନା ପୋଲିସକୁ ବଡ଼ ସଫଳତା, 7 ଡକାୟତ ଗିରଫ, ଅଳଙ୍କାର ଟଙ୍କା ସହ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍ଗାରଖ ଗାଁରେ ଚଳିତ ମାସ 4 ତାରିଖ ରାତି ପ୍ରାୟ 8ଟା ସମୟରେ ପ୍ରଭାକର ପ୍ରଧାନଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଥିଲା। 6ରୁ 7 ଜଣ ଡକାୟତ ଘର ଭିତରକୁ ଜୋରଜବରଦସ୍ତ ପଶିଥିଲେ। ପ୍ରଭାକର ଓ ତାଙ୍କ ବୋହୂ ଅନୁସ୍ମିତା ବାଧା ଦେବାରୁ ସେମାନଙ୍କୁ ଭୁଜାଲିରେ ହାଣିବା ସହିତ ବନ୍ଧୁକ ଦେଖାଇ ଘର ଭିତରକୁ ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ଏ ଘଟଣାରେ ଆଳି ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏ ଘଟଣାର 18 ଦିନ ମଧ୍ୟରେ 7 ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଓ ଆଳି ଥାନା ପୋଲିସ ଗିରଫ କରିଛି। 7 ଜଣ ଡକାୟତଙ୍କଠାରୁ ଏକ ଦେଶୀ ବନ୍ଧୁକ, 2ଟି ତେଲେଙ୍ଗାନା କଟୁରୀ, 46,000 ଟଙ୍କା, 3ଟି ବାଇକ୍, 6ଟି ମୋବାଇଲ, ସୁନା ଓ ରୂପା ଜବତ କରାଯାଇଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଞ୍ଚଳର କୁଖ୍ୟାତ ଡକାୟତ ପ୍ରଦୀପ ମଲ୍ଲିକ, କିରଣ ସେଠୀ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଜୟନ୍ତ ରାଉତ, ସଞ୍ଜୟ ମଲ୍ଲିକ ଓ ନିକି ରାଇ ଥାନା ଅଞ୍ଚଳର କୁଖ୍ୟାତ ଡକାୟତ ବାବୁ ଶେଖ ମୁସ୍ତାକିମ, ମାର୍ଶାଘାଇ ଥାନା ଅଞ୍ଚଳ ଡକାୟତ ହୃଷିକେଶ ମଲ୍ଲିକ ଓ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଡକାୟତ ରାମଚନ୍ଦ୍ର ସାହୁଙ୍କ ନାଁରେ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ଡକାୟତି ମାମଲା ରହିଥିବା ଆଳି ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
5/12/24ରେ ଆଳି ଥାନା ଗୋଟେ 706 ନମ୍ବର କେସ୍, ଗୋଟେ କେସ୍ ହେଇଥିଲା, ଗୋଟେ ଡକାୟତ କେସ୍। ଅଙ୍ଗାରକ ଗାଁରେ କିଛି ଜଣ ଦୁର୍ବୃତ୍ତ ଆସି ମାଡ଼ ମାରିକି ତାଙ୍କ ଘରୁ ଜିନିଷପତ୍ର କିଛି ନେଇଯାଇଥିଲେ, ଯେଉଁଥିରେ ଗୋଟେ କେସ୍ ନମ୍ବର 706 ହେଇଥିଲା। ସେଇଟାକୁ ଆଜି ଡିଟେକ୍ସନ୍ ହେଇକି ସେଥିରେ ଟୋଟାଲି 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ, 2ଟା କଟୁରୀ, 3ଟା ମୋଟର ସାଇକେଲ, ସୁନା ପାଖାପାଖି 30 ଗ୍ରାମ, ରୂପା 235 ଗ୍ରାମ, ଟଙ୍କା 46,000 ଟଙ୍କା, 6ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ପ୍ରିଭିୟସ୍ ହିଷ୍ଟ୍ରି କ'ଣ ସବୁ ଅଛି ତାଙ୍କର?
ସେମାନଙ୍କ ସମସ୍ତଙ୍କ ନାଁରେ ପ୍ରାୟ ସବୁ ଥାନାରେ, ପ୍ରାୟ ବହୁତ ଗୁଡ଼ିଏ ଥାନାରେ କେସ୍ ଅଛି, ମାନେ ମଲ୍ଟିପୁଲ୍ କେସ୍ ଅଛି।
ସାର୍, କେମିତି କ'ଣ ଧରିଲେ ଟିକେ ସେ ବିଷୟରେ ଟିକେ କହିବେ କି?
ତାଙ୍କୁ ଲୋକାଲ୍ ଇନଫର୍ମେସନ୍ ଆଉ ଟେକ୍ନିକାଲ୍ ଇନଫର୍ମେସନ୍ ଇଏ କରିକି ତାଙ୍କୁ କଲେକ୍ଟ କରିକି ତାଙ୍କୁ ଧରାହେଇଛି।
ଆଉ କିଏ ସାର୍ ରହିଯାଇଛନ୍ତି?
ହଁ, ସ୍ପେଶାଲ ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଇଏ କରିଛି। ସ୍ପେଶାଲ ସ୍କ୍ୱାଡ଼ ତାକୁ ବହୁତ ମାନେ ଇଏ କରିକି ତାକୁ ଡିଟେକ୍ଟ କରିଛି।
ଆଉ କାହାର ସମ୍ପୃକ୍ତି ଅଛି କି?
ହଁ, ଅଲଗା ମଧ୍ୟ କିଛି ମଧ୍ୟ ଅଛନ୍ତି, ଯେଉଁଟାକି ଆରେଷ୍ଟ ହେବାର ବାକି ଅଛି।
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।